ସମାନ ଷ୍ଟାଇଲ, ସେଇ ସମାନ ଅନ୍ଦାଜ। ଟପ୍ ବ୍ୟୁରୋକ୍ରାଟ୍ସଙ୍କୁ ସାଙ୍ଗରେ ନେଇ ପୁଣି ଫିଲ୍ଡ ଭିଜିଟ୍ ଆରମ୍ଭ କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଚାକିରିରୁ ଅବସର ନେବା ପରେ ନୂଆ ଦାୟିତ୍ୱ ପାଣ୍ଡିଆନକୁ ଅଧିକ ପାୱାରଫୁଲ୍ କରିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
5ଟି ସଚିବରୁ 5ଟି ଅଧ୍ୟକ୍ଷ ହୋଇଥିବା ଭି.କେ. ପାଣ୍ଡିଆନଙ୍କୁ ନେଇ ପାୱାର କରିଡରରେ ଚର୍ଚ୍ଚା ଥମୁନି। ନୂଆ ଦାୟିତ୍ୱ ନେବା ପରେ ପ୍ରଥମେ ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବା ପରେ ପ୍ରଥମେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କଲେ ପାଣ୍ଡିଆନ। ଆଉ ପ୍ରକଳ୍ପର ଡେଡଲାଇନ୍ ମଧ୍ୟ ସ୍ଥିର କଲେ। ତା ପରଦିନ ପୁଣି ଆରମ୍ଭ ହୋଇଥିଲା ଫିଲ୍ଡ ଭିଜିଟ୍। ରାଜ୍ୟ ସରକାରଙ୍କ ଫୋକସ୍ରେ ଥିବା ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର କାର୍ଯ୍ୟ ନେଇ ସମୀକ୍ଷା କରିଥିଲେ ପାଣ୍ଡିଆନ।
ମୋତେ ଅଭିନନ୍ଦନ ଜଣାଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ସମସ୍ତ ଭଲ କାମ କରିବା ଓଡ଼ିଶା ପାଇଁ। ଜୟ ଜଗନ୍ନାଥ।
ସରକାରୀ ସୂଚନା ଅନୁସାରେ ଆସନ୍ତା ଜାନୁଆରୀ 1ରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସେହିପରି କଟକ ନେତାଜୀ ବସ୍ ଟର୍ମିନାଲ ଯାଇ ଲୋକଙ୍କଠାରୁ ଫିଡବ୍ୟାକ୍ ନେଇଥିଲେ ପାଣ୍ଡିଆନ। ସରକାରରେ ନୂଆ ଦାୟିତ୍ୱ ମିଳିବା ପରେ ଆହୁରି ଅଧିକ ଆକ୍ଟିଭ ହୋଇଛନ୍ତି ସେ। ଦିନ ତମାମ ସରକାରୀ ବୈଠକ ଆଉ ବଡ଼ି ଭୋରରେ ଯାଇ ସମୀକ୍ଷା କରିବା ହିଁ ସଂକେତ ଦେଉଛି ଆଗକୁ ସରକାରରେ ବଡ଼ ଭୂମିକା ତୁଲାଇବାକୁ ଯାଉଛନ୍ତି ପାଣ୍ଡିଆନ। ଏବେ ନଜର ପକାନ୍ତୁ ଆଗକୁ କେଉଁ ଭୂମିକା ତୁଲାଇ ପାରନ୍ତି ଏହି ପାୱାରଫୁଲ ଅଫିସର। ନମ୍ବର 1, ମିଳିଥିବା ସୂଚନା ଅନୁସାରେ ପୂର୍ବରୁ 5ଟି ସଚିବ ଭାବେ ରାଜ୍ୟର ସବୁ ଜିଲ୍ଲାକୁ ଗସ୍ତ କରିଥିଲେ। ସେଠାରୁ ଆସିଥିବା ଅଭିଯୋଗ ଆଧାରରେ ସମସ୍ୟାର ସମାଧାନ ପାଇଁ ଟଙ୍କା ରିଲିଜ୍ କରିଛନ୍ତି ରାଜ୍ୟ ସରକାର। ସେସବୁ ଜିଲ୍ଲାକୁ ପୁଣି ଯାଇ କାମର ତଦାରଖ କରିବେ ପାଣ୍ଡିଆନ। ନମ୍ବର 2, ବିଶେଷ କରି ଘୋଷଣା ହୋଇଥିବା ବଡ଼ ବଡ଼ ପ୍ରକଳ୍ପ, ନୂଆ ମେଡିକାଲ କଲେଜ, ଏସ୍ସିବି ମେଡିକାଲ କଲେଜ, କୃଷି ପାଇଁ ଜଳସେଚନ ପ୍ରକଳ୍ପ, ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ସ୍କୁଲ ଓ ହସ୍ପିଟାଲ ରୂପାନ୍ତରୀକରଣ କାମ, ମିଶନ ଶକ୍ତି ମହିଳାଙ୍କ ପାଇଁ ଘୋଷଣା ହୋଇଥିବା ଯୋଜନାକୁ ଜିଲ୍ଲାକୁ ଯାଇ ସମୀକ୍ଷା କରିପାରନ୍ତି ପାଣ୍ଡିଆନ। ନମ୍ବର 3, କେବଳ ସହର ନୁହେଁ, ଆଗକୁ ଗାଁ ମୁହାଁ ହେବେ ଭି.କେ. ପାଣ୍ଡିଆନ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପଞ୍ଚାୟତ ଓ ଗାଁରେ କେମିତି ଚାଲିଛି ସେ ନେଇ ଗାଁକୁ ଯାଇ ସମୀକ୍ଷା କରିପାରନ୍ତି ପାଣ୍ଡିଆନ। ନମ୍ବର 4, ଏମିତିରେ ବି ରାଜ୍ୟ ସରକାରଙ୍କ ସବୁ ବିଭାଗ ଏବେ 5ଟି ଅଧୀନରେ। ତେଣୁ ସବୁ ବିଭାଗର ସଚିବ ଓ ମନ୍ତ୍ରୀଙ୍କୁ ନେଇ ବିଭିନ୍ନ ଯୋଜନାର ସମୀକ୍ଷା କରି ତୁରନ୍ତ ପଦକ୍ଷେପ ନେଇପାରନ୍ତି ପାଣ୍ଡିଆନ। ନମ୍ବର 5, କୁହାଯାଉଛି ପଞ୍ଚମ ପାଳି ସରକାର ଆସିବା ପୂର୍ବରୁ ଯେଉଁ ଇସ୍ତାହାର ଘୋଷଣା କରିଥିଲେ ତାହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇଛି କି ନାହିଁ ସେ ନେଇ ସମୀକ୍ଷା କରି ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି। ଏହି କ୍ରମରେ ପାଣ୍ଡିଆନ ଆଗକୁ ପଦକ୍ଷେପ ନେଇପାରନ୍ତି ବୋଲି ବିଜେଡି ଓ ରାଜ୍ୟ ସରକାରୀ ମହଲରେ ଚର୍ଚ୍ଚା ହେଉଛି। ନମ୍ବର 6, ଏମିତି ବି କୁହାଯାଉଛି ଯେ ପାଣ୍ଡିଆନ ରାଜନୀତିକୁ ଆସିବେ କି ନାହିଁ ସେ ନିଜେ ସ୍ପଷ୍ଟ କରିନଥିବା ବେଳେ ଆଗକୁ କିନ୍ତୁ ରାଜ୍ୟରେ ବଡ଼ ଭୂମିକା ସେ ତୁଲାଇବେ ବୋଲି ଏବେ ସବୁଠି ଚର୍ଚ୍ଚା ହେଉଛି। ଏବେ ପାଣ୍ଡିଆନଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଙ୍କଟ ମୋଚନ ବା କ୍ରାଇସିସ୍ ମ୍ୟାନେଜର ଭାବେ ଦାୟିତ୍ୱ ତୁଲାଇବେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 7, ବିଶେଷ କରି ସରକାରଙ୍କ ଫୋକସ୍ରେ ଥିବା କିଛି ନିର୍ଦ୍ଦିଷ୍ଟ ଜିଲ୍ଲାକୁ ଆଗକୁ ମାରାଥନ ଗସ୍ତ ପାଣ୍ଡିଆନ କରିପାରନ୍ତି ବୋଲି କୁହାଯାଉଛି। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ସମେତ ପୁରୀ, କେନ୍ଦ୍ରାପଡ଼ା, କଟକ, କଳାହାଣ୍ଡି, ଯାଜପୁର, ସମ୍ବଲପୁର, ଢେଙ୍କାନାଳ ଏବଂ ମାଲକାନଗିରି ଜିଲ୍ଲାକୁ ଅଧିକ ଗସ୍ତ କରିପାରନ୍ତି ପାଣ୍ଡିଆନ।
ବିଶେଷଜ୍ଞଙ୍କ ମତରେ ଏଣିକି ପାଣ୍ଡିଆନଙ୍କ ଉପରେ ଆଉ ଆଗ ଭଳି କେନ୍ଦ୍ରର ଲଗାମ ନାହିଁ। ଏପଟେ ମୁଖ୍ୟମନ୍ତ୍ରୀଙ୍କର ସେ ହେଉଛନ୍ତି ବ୍ଲୁ ଆଇଡ୍ ବୟ। ତେଣୁ ନବୀନ ଓ ପାଣ୍ଡିଆନ ଆଗକୁ ହିଁ ସ୍ଥିର କରିବେ ତାଙ୍କର ଭୂମିକା ଓ ଦାୟିତ୍ୱର ଆଧାର କ'ଣ ହେବ। ଅନ୍ୟପଟେ ବିଜେଡି ନେତା ଓ କର୍ମୀମାନେ କହୁଛନ୍ତି ପାଣ୍ଡିଆନ ବିଜେଡିକୁ ଆସିଲେ ଦଳକୁ ଅଧିକ ଫାଇଦା ହେବ।
ଆଗାମୀ ନିର୍ବାଚନ ପୂର୍ବରୁ ଏମିତି ବିଭିନ୍ନ ଜିଲ୍ଲାକୁ ଗସ୍ତ କରି ପାଣ୍ଡିଆନ କେବଳ ବଡ଼ ବଡ଼ ପ୍ରକଳ୍ପ ସମୀକ୍ଷା କରୁଛନ୍ତି ତାହା ନୁହେଁ, ନବୀନ ସରକାରଙ୍କ ପ୍ରତି ସାଧାରଣ ଭୋଟରଙ୍କ ମୁଡ୍ କେମିତି ରହିଛି ତାହା ବି ସେ ଜାଣିପାରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଆଗକୁ ତାଙ୍କ ଭୂମିକା ଓ ଦାୟିତ୍ୱ କ'ଣ ହେବ ସେ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। Bureau report, news 18 Odia.